ହଁ, ବହୁତ ଭଲ ଲାଗୁଛି। ଆମେ ଆସିଛୁ ଫ୍ୟାମିଲି ସହ ଏନ୍ଜୟ କରିବା ପାଇଁ। ବହୁତ ଟାଇମ୍ ସ୍ପେଣ୍ଡ କରିସାରିଲୁଣୁ। ବହୁତ ସୁନ୍ଦର ଲାଗୁଛି ବୁଲାବୁଲି କରିସାରିଲା ପରେ। ଆଜି ବର୍ଷ ଶେଷ ଦିନ ଆଉ ବହୁତ ଭଲ ଲାଗିଲା, ବହୁତ ରିଲାକ୍ସ ବି ଲାଗିଲା ବୁଲାବୁଲି କରିବା ପାଇଁ ଆଉ ବହୁତ ସୁନ୍ଦର ଲାଗିଲା। ଆସନ୍ତୁ, ବହୁତ ବର୍ଷ ତ ଲାଷ୍ଟ ଦିନ, ଶେଷ ଦିନ, ଏନ୍ଜୟ କରି ଯାଆନ୍ତୁ, ଟାଇମ୍ ସ୍ପେଣ୍ଡ କରି ଯାଆନ୍ତୁ ଫ୍ୟାମିଲିଙ୍କ ସହ। ବହୁତ ଜାମ୍ ରହିଛି। ଏଇ ଭ୍ୟୁ ପାର୍କର, ଆମର ପାର୍କର ମଜା ନେଇକି ଯାଆନ୍ତୁ।
ଦାରିଙ୍ଗବାଡ଼ି ତ ବହୁତ ଭଲ ଲାଗୁଛି। ଏଇଟା ଆମେ ଆସିଛୁ view point, hill view point. ଆମେ ଭୁବନେଶ୍ୱରରୁ ଆସିଛୁ ଏଠି କେବଳ ଏଇ ଜାଗା ଦେଖିବା ପାଇଁ। ଖାସ୍ କରି ଏଇ ଭ୍ୟୁ ପଏଣ୍ଟରେ କିଛି ଅଛି ଦେଖିବା ପାଇଁ ଆସିଛୁ। ବହୁତ ଭଲ ଲାଗୁଛି। ବହୁତ କିଛି ଦେଖିବା ଦ୍ୱାରା ବହୁତ ନେଚରକୁ ଏନ୍ଜୟ କରିବା ଭଳି ଜିନିଷ ବହୁତ କିଛି ଅଛି।
ଭଲ ଲାଗୁଛି ଆଉ ମଜେଦାର ବି ଅଛି ଆଉ ଭ୍ୟୁ ପଏଣ୍ଟ ବି ଦେଖିବାକୁ ମୋତେ ଭଲ ଲାଗୁଛି। ମାଉଣ୍ଟେନର ପାଇନ୍ ଟ୍ରିଜ୍ ଆଉ ସବୁ ବି ମଜେଦାର ଅଛି। ମୁଁ ଆଉ ମୋ ମାମାକୁ ମଜା ଆସୁଛି ସେଇ ଖେଳନାରେ ଖେଳିବା। ମୁଁ ଏଇ ଅର୍ଲି ମର୍ଣ୍ଣିଂରେ ଆସିଥିଲି ଆଉ ଆମେ ଟ୍ରାଭେଲରରେ ବସିକି ଯାଉଛୁ ଆଉ ଆମେ ଯେଉଁ ମଜା କରୁଛୁ ଆଉ ଆ?
ଦାରିଙ୍ଗବାଡ଼ି କେତେ ଭଲ ଲାଗୁଛି? ଦାରିଙ୍ଗବାଡ଼ି କେତେ ଭଲ ଲାଗୁଛି?
10 out of 10.
ଭୁବନେଶ୍ୱରରୁ ଆସିଛୁ ଆମେ। ଆଉ ଏଇଟାକୁ ଦାରିଙ୍ଗବାଡ଼ିକୁ କୁହାଯାଏ ଓଡ଼ିଶାର କାଶ୍ମୀର। ସେଥିପାଇଁ ଏଠିକି ସମସ୍ତେ ପ୍ରାୟ ଆସନ୍ତି। ଆଉ ଆର ଭ୍ୟୁ ପଏଣ୍ଟ ବି ବହୁତ ବଢ଼ିଆ ଅଛି। ସକାଳର ସୂର୍ଯ୍ୟ, ତା ସହିତ ପୁଣି ଶୀତୁଆ ଖରାର ମଜା, ତା ନିଆଁ ଅଲଗା ଅଛି। ସେଥିପାଇଁ ଆମେ ସମସ୍ତେ ଆସିଛୁ। ଆପଣମାନେ ବି ଆସନ୍ତୁ, ଏନ୍ଜୟ କରନ୍ତୁ।